Hello friends, welcome to my channel Odisha Explorist. ଯଦି ସବସ୍କ୍ରାଇବ୍ କରିଥିବେ, ଦେନ୍ ଏଇ ଭିଡ଼ିଓଟା ଦେଖିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ଦେନ୍ ଆପଣଙ୍କୁ କିଏ ସଜେଷ୍ଟ କଲାବେଳକୁ ନିଶ୍ଚିତ ଭାବରେ ଭିଡ଼ିଓଟା ଲେଟ୍ରେ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଏବଂ ଯେଉଁମାନେ ଆମ ସହିତ ଯୋଡ଼ିତ ହେଇ ରହୁଛନ୍ତି, ତ ଇଏ ହେଉଛି ଗୋଟେ ଫାଷ୍ଟ ଅପଡେଟ୍, ଯାହାକି ଟିକେ ଲେଟ୍ ହେଇଗଲା। କାଲି ଆକ୍ଚୁଆଲି ରିଲିଜ୍ ହେଇଛି ଆପଣଙ୍କର ସିପିଏସ୍ସିର କ୍ୟାଲେଣ୍ଡର, ଯେଉଁଟାକୁ ମୁଁ ନୋଟ୍ ଆଉଟ୍ କରି ରଖିଛି, ଦେଖିପାରୁଥିବେ ଆପଣମାନେ। ସିପିଏସ୍ସିର 2018 ପାଇଁ ଆପଣମାନେ ଏବେ ରିସେଣ୍ଟଲି ବାହାରିଥିଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ଫାଷ୍ଟ ହେବ ବୋଲି ମୁଁ ଏପାଳି ତ ଟୋଟାଲ୍ ବିଲିଭ୍ କରିନଥିଲି। ପ୍ରିଲିମ୍ର ଏକ୍ଜାମ୍ 21 ଜୁନ୍ରେ ହେବାକୁ ଯାଉଅଛି। ଭଲ ଭାବରେ ଜାଣି ରଖନ୍ତୁ, ପ୍ରିଲିମ୍ ପାଇଁ ଏକ୍ଜାମ୍ 21 ଜୁନ୍ରେ ହେବାକୁ ଯାଉଅଛି। ଇମ୍ପୋର୍ଟାଣ୍ଟ, ଏଇ ଜିନିଷଟାକୁ କାନରେ ରଖି ନିଅନ୍ତୁ, କାହିଁକିନା ଆପଣମାନେ 2017ର ଜାଣିଛନ୍ତି, ଏବେ ରିସେଣ୍ଟଲି ଫିଜିକାଲ୍ ହେଲା, ତାର ମେନ୍ ବି ହେବ। ଯଦି ଆମେ ଦେଖିବା, ଆପଣଙ୍କର ମେ ମାସରେ ହେବାକୁ ଯାଉଅଛି। ତାର 16/5 2020ରେ, 16/5 ଆଉ 17/5 ଭିତରେ ସେ ଯେଉଁ 2017 ସିପିଏସ୍ସିର ମେନ୍ ଏକ୍ଜାମ୍ ହେବାକୁ ଯାଉଅଛି। ତ ଏଇଥିପାଇଁ ରେଡ଼ି ହେଇ ରହିଯାଆନ୍ତୁ। ଏବଂ 2018 ପାଇଁ ଯେଉଁମାନେ 17ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଲା, ପ୍ରିଲିମ୍ କ୍ୱାଲିଫାଏ କରିପାରିଲେନି, ୟା ଆପଣଙ୍କର ଫିଜିକାଲ୍ ଏବେ ଅଛି, ଯଦି ଆପଣ ଫିଜିକାଲ୍ ବି କ୍ୱାଲିଫାଏ କରିପାରୁନାହାନ୍ତି, ତ ଫାଷ୍ଟ ଅଫ୍ ଅଲ୍ ଜାଣି ରଖନ୍ତୁ, ଫାଷ୍ଟ ଆମେ ପ୍ରିଲିମ୍ କଥା ଡିସ୍କସନ୍ କରିବା, ଦେନ୍ ଆମେ ଫିଜିକାଲ୍ ଉପରକୁ ଯିବା। ମେନ୍ ହେଉଛି ଆପଣଙ୍କର ପ୍ରିଲିମ୍। 2018ର ଯେଉଁ ପ୍ରିଲିମ୍ ବାହାରିଛି, ଆପଣଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପରଚ୍ୟୁନିଟି ଆସିଛି। ଏଥିପାଇଁ ଦେଖନ୍ତୁ, ଅନଏକାଡେମୀ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଡେଲି ଲାଇଭ୍ କ୍ଲାସ୍ ମୁଁ ଆଣୁଛି ଏବଂ ସିପିଏସ୍ସିର କୋର୍ସ ଅଲରେଡ଼ି ଲଞ୍ଚ ହେଇସାରିଛି ଆପଣଙ୍କର ଅନଏକାଡେମୀର ଲର୍ଣ୍ଣିଂ ଆପ୍ରେ। 1 ମାର୍ଚ୍ଚରୁ ଷ୍ଟାର୍ଟ ହେଇସାରିଛି ଏବଂ ଅପ୍ ଟୁ ଇଏ ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ ଏବଂ ଆପଣଙ୍କର ଏକ୍ଜାମ୍ ପର୍ଯ୍ୟନ୍ତ, 21 ଜୁନ୍ ପର୍ଯ୍ୟନ୍ତ ମୁଁ ଆପଣଙ୍କର ନିଶ୍ଚିତ ଭାବରେ ଦାୟିତ୍ୱ ନେଉଛି। ଆଣ୍ଡ ଆମ ସମସ୍ତ ଏଜୁକେଟର ବି ଆପଣଙ୍କ ପାଇଁ ପ୍ରିପେୟାର କରିବେ ସିପିଏସ୍ସି ପାଇଁ। ଭଲ ଭାବରେ ଜାଣି ରଖନ୍ତୁ, ଯେଉଁ ଟୋଟାଲି ଯେ ଏଇ ଯେଉଁ 3 ମାସ ରହିଲା, ଏଇଟା ମାର୍ଚ୍ଚ ହେଇଗଲା, ଆଉ 3 ମାସ ପାଇଁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ଏଇ 3 ମାସ ନିଶ୍ଚିତ ଭାବରେ ଆପଣ ଲାଇଫ୍ ଚେଞ୍ଜିଂ ହେବ, ଯେତେବେଳେ ଆପଣଙ୍କ ଜାଣିପାରିବେ କି ଆକ୍ଚୁଆଲି ଆପଣ ସବସ୍କ୍ରିପସନ୍ ନେଇକି, ଆପଣଙ୍କୁ ଏତେ ଦିନଠୁ ମୁଁ କହି ଆସୁଛି, ଆପଣ ଅନଏକାଡେମୀର ସବସ୍କ୍ରିପସନ୍ ନିଅନ୍ତୁ, କାହିଁକିନା ଏକ୍ଜାମ୍ ଏଇପାଳି ବହୁତ ଫାଷ୍ଟ ହେଇପାରେ ଏବଂ ଯେମିତି ଦେଖିଲେ ଆପଣଙ୍କର ଜୁନ୍ ହିଁ ହେଇଯାଉଛି ଏକ୍ଜାମ୍। ତ ଏଥିପାଇଁ ଆପଣ ଭଲସେ ରେଡ଼ି ହେଇଥାନ୍ତୁ, କାହିଁକିନା ଏବେ ରିସେଣ୍ଟଲି ଆପଣଙ୍କ ଫର୍ମ ଫିଲ୍ଅପ୍ ହେଇଛି, 4ରୁ 5 ମାସ ଭିତରେ ଆପଣଙ୍କର ଏକ୍ଜାମ୍ ହେଉଛି। ତ ତେଣୁକରି ଆପଣଙ୍କୁ ପୁରା ରେଡ଼ି ହେଇ ରହିବାକୁ ପଡ଼ିବ। ଆଣ୍ଡ ଆପଣଙ୍କୁ ତ ଡେଲି ମୁଁ ଆପଣଙ୍କ ପାଇଁ ଲାଇଭ୍ କ୍ଲାସ୍ ଆଣୁଛି ଏଭ୍ରି ସବଜେକ୍ଟ। ଇଭିନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ର ଏବେ କୋଶ୍ଚିନ୍ ଆନାଲିସିସ୍ ଚାଲିଛି, ଯେଉଁଟାରେ କି ତିନିଟା କ୍ଲାସ୍ ଅଲରେଡ଼ି ସରିଲାଣି। It means ଆପଣ ତିନିଟା କ୍ଲାସ୍ ମିସ୍ କଲେଣି। ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି, ସେମାନେ ଅଲରେଡ଼ି କ୍ଲାସ୍କୁ ଆଟେଣ୍ଡ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ବେନିଫିଟ୍ ପାଉଛନ୍ତି। PDF, quiz, practice set, test series ସବୁ କିଛି ହିଁ ମିଳୁଛି। ତ ସେଥିପାଇଁ ଆପଣ ରେଡ଼ି ହେଇଯାଇଥାନ୍ତୁ। ଏବଂ ବାସ୍ ଆପଣଙ୍କର ପ୍ରିଲିମ୍ ସରିଲା, ଆପଣ 21 ଜୁନ୍ ପର୍ଯ୍ୟନ୍ତ ଆମ ଅନଏକାଡେମୀ ସହିତ ଜଡ଼ିତ ହୋଇ ରହିଲେ ଏବଂ ଆପଣଙ୍କର ଟୋଟାଲ୍ ପ୍ରିଲିମ୍ ସରିଲା। ଜାଣି ରଖନ୍ତୁ, ଆପଣଙ୍କର ଫିଜିକାଲ୍ ପାଇଁ ଆପଣ କ'ଣ କରିବେ? ଫିଜିକାଲ୍ ଆପଣ ଜାଣିଛନ୍ତି, ଏପାଳି ଟପ୍ କରିଦେଇଛି। ଆପଣଙ୍କର ହଡଲ୍ସ ସବୁବେଳେ ଥିଲା, 5 କିଲୋମିଟର ରନିଂ ଦେଇଦେଇଛି, ସାଇକେଲିଂ 1600 ମିଟର ଦେଇଦେଇଛି। ତ ଏଥିପାଇଁ ଆପଣଙ୍କୁ ଯିବାକୁ କେଉଁଠିକି ପଡ଼ିବ? ବଜରଙ୍ଗ ଏକାଡେମୀ। ବଜରଙ୍ଗ ଏକାଡେମୀ କଥା ଜାଣିଥିବେ, ଆମେ ଆପଣଙ୍କୁ ପ୍ରିପେୟାର କରୁଛୁ ଫିଜିକାଲ୍ ଆଉ ରିଟିନ୍ ପାଇଁ ବି ମଧ୍ୟ। ତ ଯଦି ଆପଣମାନେ ରେଡ଼ି ହେବାକୁ ଚାହୁଁଛନ୍ତି କି ଆପଣ ଫୁଲି ଫିଜିକାଲ୍ ପ୍ରିପେୟାର ହେବାକୁ ଚାହୁଁଛନ୍ତି ଆଣ୍ଡ ରିଟିନ୍ ପ୍ରିପାରେସନ୍, ତ ନିଶ୍ଚିତ ଭାବରେ ଆସିପାରିବେ ଆମ ବଜରଙ୍ଗ ଏକାଡେମୀକୁ। ଆପଣଙ୍କ ପାଇଁ ପୁରା welcome, କାହିଁକିନା ଏଠି ଆମେ ଚାହୁଁଛୁ ଯେଉଁମାନେ ସିପିଏସ୍ସି ପାଇଁ ରହୁଛନ୍ତି, ପ୍ରାୟତଃ ଆପଣମାନେ କ'ଣ ରିଟିନ୍ ପାଇଁ ଠିକ୍ସେ ପ୍ରିପେୟାର ହେଉଛନ୍ତି। ମେନଲି ଆପଣଙ୍କର ଯଦି ଆପଣ ରିଟିନ୍କୁ ମୁଁ ନିଶ୍ଚିତ ଭାବରେ ଅନଏକାଡେମୀରେ ଆପଣଙ୍କ ପାଇଁ ଠିକ୍ସେ ବି ପ୍ରିପେୟାର କରେଇଦେବି, ଯଦି ଆପଣ ଠିକ୍ସେ ପ୍ରିପେୟାର ହେଇପାରୁନାହାନ୍ତି ଫିଜିକାଲ୍ ପାଇଁ ଆଉ ବୋଥ୍ ରିଟିନ୍ ପାଇଁ। ଭଲ ଭାବରେ ଜାଣି ରଖନ୍ତୁ, ଆମ ଏକାଡେମୀକୁ ଆସନ୍ତୁ, ଯେଉଁଠିକି ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ କନଭିନିଏଣ୍ଟ ଦାମ, ଓଡ଼ିଶାରେ ଏଇଭଳିଆ ଦାମରେ ଆପଣଙ୍କ ଯେଉଁ ରେଟ୍ ଆମେ ଗୋଟେ ବିଜନେସ୍ ପର୍ପଜ୍ରେ କରିନୁ, ଯେଉଁଟାକି କେବଳ ଓଡ଼ିଶାରେ ଗରିବ ଆଉ ମଧ୍ୟମ ଶ୍ରେଣୀ ପିଲା, ଇଏ ଧନୀ ଲୋକଙ୍କ ପାଇଁ ନୁହଁ ଟୋଟାଲ୍। ଯଦି ଧନୀ ପିଲା କିଏ ଅଛନ୍ତି ତ ଦେଖନ୍ତୁନି, ଆପଣଙ୍କ ପାଇଁ ଭିଡ଼ିଓ ନୁହଁ, କାହିଁକିନା କେବଳ ହେଉଛି ଆପଣଙ୍କର ମଧ୍ୟମ ଶ୍ରେଣୀ ଆଉ ଗରିବ ପିଲାଙ୍କ ପାଇଁ। ଗରିବ ପିଲା ଆଉ ମଧ୍ୟମ ଶ୍ରେଣୀ ଯଦି ଯେଉଁ ଫ୍ୟାମିଲି ଆମର ଚାହେଁ କ'ଣ, ନିଶ୍ଚିତ ଭାବରେ ଆମେ କେମିତି ଗୋଟେ ଭଲ ଜବ୍ କରିବା ଆଣ୍ଡ ଘରକୁ ଆମର ଇକୋନୋମିକୁ ଷ୍ଟ୍ରଙ୍ଗ କରିବା ପାଇଁ ବେଶୀ 5000 ଟଙ୍କା ଆଡ଼ମିସନ୍ ଆଣ୍ଡ ରହିବା ଖାଇବା ପାଇଁ, ସେଇ ଟାଇମ୍ରେ ଆପଣ ନିଶ୍ଚିତ ଭାବରେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଫୋନ୍ ନମ୍ବର ଅଲରେଡ଼ି ଅଛି। ଆଣ୍ଡ ନିଶ୍ଚିତ ଭାବରେ ଯଦି ଆପଣ ଅନଏକାଡେମୀର ସବସ୍କ୍ରିପସନ୍ ବି ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ନେଇଯାଆନ୍ତୁ, ଯେଉଁଟାକି ଆପଣଙ୍କୁ କେତେ 3 ମାସ ପାଇଁ 2800 3500 ଟଙ୍କା ପଡ଼ିବ। 2835 ଟଙ୍କା ଆପଣଙ୍କୁ ଆସୁଛି। ତ ନିଶ୍ଚିତ ଭାବରେ ଆପଣ ଏଇ ଜିନିଷକୁ କନସିଡର କରିପାରିବେ। ଫିଜିକାଲ୍ ଆଉ ରିଟିନ୍ ଦୁଇଟାଙ୍କ ଆପଣଙ୍କ ପାଇଁ ମୁଁ ସବୁବେଳେ ରେଡ଼ି ରହୁଛି। ଆପଣ ମୋତେ ଯେତେବେଳେ ବି କଣ୍ଟାକ୍ଟ କରିପାରିବେ। ଫେସବୁକ୍ ଗ୍ରୁପ୍ ଅଛି, ଇନଷ୍ଟାଗ୍ରାମ ଅଛି, ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ ଅଛି, ସବୁ ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ୍ ଅଛି। ନିଶ୍ଚିତ ଭାବରେ ଆପଣମାନେ ସେଠିକି ଯାଆନ୍ତୁ। ଇନଷ୍ଟାଗ୍ରାମରେ ସବୁଠୁ ଅଧିକ ମୁଁ ଆକ୍ଟିଭ୍ ଅଛି। ସେଠି ଆପଣ ଟିକେ ମେସେଜ୍ କରିଦେଲେ, କାହିଁକିନା ବେଶୀ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଆସୁଛି। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଆଣ୍ଡ ଗ୍ରୁପ୍ ଆମର ଅଛି ଓଡ଼ିଶା ଏକ୍ସପ୍ଲୋରିଷ୍ଟ ଟାର୍ଗେଟ୍ ଜବ୍ ଓଡ଼ିଶା। ଯଦି ଦେଖିବା ଓଇ ଟାର୍ଗେଟ୍ ଜବ୍ ଓଡ଼ିଶା ଯଦି ଦେଖିବେ, ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦିଆହେଇଥିବ, ଆପଣ ସେଥିରେ ବି ଜଏନ୍ ହେଇପାରିବେ। ବାସ୍, ଆଜି ପାଇଁ ଏତିକି। ଓଡ଼ିଶାରେ ଯେମିତି ମୁଁ କହିଥିଲି, ଆମେ ଗୋଟେ ରେଭଲ୍ୟୁସନ୍ ଆଣିବା ହିଁ ଆଣିବା ଏବଂ ଏଥିରେ ଆପଣମାନଙ୍କର ସାହାଯ୍ୟ ହିଁ ଦରକାର। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓକୁ ଭଲସେ ସେୟାର କରନ୍ତୁ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିଥାନ୍ତୁ ଏବଂ ଯେଉଁମାନଙ୍କୁ ଖରାପ ଲାଗୁଛି, ସେମାନେ ଡିସଲାଇକ୍ ବି କରିପାର। ବହୁତ ଭଲ ଲାଗେ ଡିସଲାଇକ୍ ଦେଖିଲେ। ଓକେ, ତ ବାସ୍ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।